ବାଲି ବୋଝେଇ ଟ୍ରକ୍ ଡ୍ରାଇଭରକୁ ବଞ୍ଚାଇବାକୁ ଯାଇ ଆଜି ନିଜ ଜୀବନ ହାରିଦେଲେ। ହଁ ଆଜ୍ଞା, ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତ ଅରୁଆଳି ଗାଁରୁ ଆସିଛି ଏଭଳି ଛାତିଥରା ଦୁଃଖଦ ଘଟଣା। ଗାଁ ସାରା ଲୋକେ ଆଶ୍ଚର୍ଯ୍ୟ ଆଉ ସମସ୍ତଙ୍କ ପାଦତଳୁ ଯେମିତି ମାଟି ଖସିଗଲା ଏ ଖବର ଜାଣିଲା ପରେ। ବାଲି ବୋଝେଇ ଟ୍ରକ୍ ଡ୍ରାଇଭରକୁ ବଞ୍ଚାଇବାକୁ ଯାଇ କୁଆଁପଡ଼ା ପଞ୍ଚାୟତର ଅରୁଆଳି ଗାଁର ବିପ୍ଳବ ପ୍ରଧାନଙ୍କର ଜୀବନ ଚାଲିଯାଇଛି। ତେବେ ସୂଚନା ଅନୁସାରେ ରାସ୍ତା ନିର୍ମାଣ ପାଇଁ ଆସିଥିଲା ବାଲି ବୋଝେଇ ଟ୍ରକ୍, ଆଉ ସେ ଡାଲାଟି ଟେକି ହୋଇ 11 କେଭି ବିଦ୍ୟୁତ ତାରରେ ଲାଗି ରହିଥିଲା। ଆଉ ସେହି ବାଟ ଦେଇ ଘରକୁ ଫେରୁଥିଲେ ବିପ୍ରବର ପ୍ରଧାନ। ନଜର ବିଦ୍ୟୁତ ତାର ଉପରେ ପଡ଼ିଥିଲା, ଆଉ ସଙ୍ଗେ ସଙ୍ଗେ କାଳେ ବିଦ୍ୟୁତ ତାର ବାଜି ଡ୍ରାଇଭରଙ୍କର ଜୀବନ ଚାଲିଯିବ, ସେଥିପାଇଁ ସେ ତୁରନ୍ତ ଟ୍ରକ୍କୁ ହାତରେ ବାଡ଼େଇଥିଲେ ଆଉ ବାରମ୍ବାର ଡାକିଥିଲେ। ଫଳରେ ଟ୍ରକରେ ଲାଗି ରହିଥିବା ବିଦ୍ୟୁତ ତାର ଦ୍ୱାରା ତାଙ୍କର ସେଇଠି ଜୀବନ ଚାଲିଗଲା। ଆଉ ଅପରପକ୍ଷରେ ଟ୍ରକ୍ରୁ ଡ୍ରାଇଭର ଜଣକ ନିଜକୁ ବଞ୍ଚାଇବାକୁ ଡେଇଁ ପଡ଼ିଥିଲେ ତଳକୁ। ଆଉ ଏଭଳି ଭାବେ ଡ୍ରାଇଭର ବଞ୍ଚିଗଲେ, ହେଲେ ନିଜ ଜୀବନ ହରାଇଲେ ବିପ୍ରବର ପ୍ରଧାନ। ଆଉ ଏ କଥାକୁ ନେଇ ଗାଁରେ ପୁରା ଶୋକାକୁଳ ପରିବେଶ। ସେପଟେ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛନ୍ତି।
ପୁରା ଆଜ୍ଞା, ପୁତୁରା ଯାଇଥିଲା ବିଲାଡ଼ିକି। ବିଲାଡ଼ି ଗଲେ ବାଲି ଟ୍ରକ୍ ଯାଇ ସେଠି ଗୋଟେ ବନ୍ଧରେ ଖାଲି କରୁଥିଲେ। ଖାଲି ପରେ ତାର ସେଠି ଡିଷ୍ଟାନ୍ସ ପୁରା ଓହଳାରେ ଅଛି। ହାଇଡ୍ରୋଲ ଟେକିଲା ବେଳକୁ ସିଆଡ଼େ କରେଣ୍ଟ ଯେତେବେଳେ ହାଇଡ୍ରୋଲ ଲାଗିଲା, ସେ ପୁତୁରାଟି ଦା ଧରି ହେ ହେ ଡାକ ମାରିଲା। ଡ୍ରାଇଭର ନ ଶୁଭିବା ହେତୁ ସେ ପୁତୁରା ଆସି ତାର ଲାଗିଲା, ଡୋରକୁ ବାଡ଼ି ଦେଲା ବେଳକୁ ଆଉ ପୁତୁରା ଛାଟି ହେଇ ପଡ଼ିଲେ। ଛାଟି ହେଇ ପଡ଼ିବା ପରେ ସେଠୁ ଗାଁ ଖବର ଆସିଲା, ଗଲାବେଳକୁ ଡେଥ୍ ହେଇଯାଇଛି। ଆଉ ଗୋପ ନେଲା ବେଳକୁ ଆଉ ନାହାନ୍ତି, ମୃତ୍ୟୁ ଘୋଷଣା କଲେ ଆଉ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।